ଡୁଙ୍ଗରିପାଲିରେ ମୋର୍ ନାଁ ବୁଇ ହେ।
ତ କାଣା ହେଲା ଗୋ? ଜଣେ ବୟସ୍କ ଲୋକଟେ ସେ 2 ଦିନ ହେଲା ମରିକି ପଡି ରହିଥିଲେ, ତ ଘଟଣା କାଣା ହେଇଥିଲା?
ଘଟଣା ବେଲେ ବାପା, ସେମାନେ ଚାଲି ବୁଲି ନି ପାରଲେ, ଖାନା ପିନା ତାକର ନି ହେଲା। ଆମେ ନେଇଥାଇ, ଆମେ ହାଇଦ୍ରାବାଦ ଯାଇଥିନୁ। ଆରୁ ଆମର ଆସବାର ନି ପୂର୍ବରୁ ଚାଲି ବୁଲି ସେମାନେ ପାରଲେ ନି କି କିଛି ନି, ସେମାନେ ନିଜକେ ନିଜ ସେମାନେ ଭୁକେ ମରିଗଲେ।
କେତେ ଦିନ ସେ ଚାଉଳ ପାଉଥିଲେ?
ନାଇଁ, ଚାଉଲ ନି ପାଉ କି ଭତ୍ତା ବି ନି ପାଇ।
ଭତ୍ତା କାର୍ଡ କାଣା ପାଇ ମିଳିଥିଲା ବୋଲିକିରି ଖବର ଆଉଛି, ଭତ୍ତା ବି ପଡୁଥିଲା ବୋଲିକି ଖବର ଆଉଛି ତାଙ୍କର।
ନାଇଁ, ଭତ୍ତା ପଡୁଥିଲା, ହେଲେ ଇହାଚିନି 3-4 ମାସ ହେଲା ନି ମିଲବା।
ନି ମିଲବା।
ନି ମିଲବା। ଆରୁ ଚଉଲ 1.5 ବରଷ ହେଲା ନା ନି ପାଇବା।
କେତେ ବୟସ ହେଇଥିଲା ତାଙ୍କୁ?
ବୟସର କଥା ତ ବାପା ମୁଇଁ ନି ଜାନେ। ମୁଇଁ ତ ମୁଇଁ ତ ତାକର ସାଙ୍ଗେ କେହେ ବି ନି ଥାଇ ବାପା, କେହେ ବି ନି ଥାଇ।
ତାଙ୍କର ସାଙ୍ଗେ କିଏ କିଏ ରହୁଥିଲେ?
ତାକର ପୁଅ ମାନେ ବି ନି ଥାଇ କି ଆମେ ବି ନି ଥାଇ, ସେମାନେ ଏକଲା ଥିଲେ ଘରେ।
ଗୋଟେ ବୟସ୍କ ଲୋକ ଛାଡି ଯିବାଟା କେତେ ଦୂର ଠିକ?
ଆମେ ତ ଗରିବ ଲୋକ ବାପା, ଆମେ ଭୂତି କରି ଖାଇ ଯାଇଥିନୁ। ଆରୁ ସେମାନେ ଟିକେ ଚାଲି ବୁଲି ପାରୁଥିଲେ ଯେ ସେଥିର୍ଲାଗି ଆମେ ଛାଡ଼ି ଦେଇକରି ଯାଇଥିନୁ।
ଆଜ୍ଞା, ମୁଇଁ ଗଣପତି ଡୁଙ୍ଗରିପାଲି କଲୋନୀପଡ଼ା। ଆରୁ ମୁଇଁ ଦାଦନ ଛିନିକିରି ମୁଇଁ ଯାଇଥିଲି ଆଜ୍ଞା। ଆରୁ କୁଟୁମ୍ବ ସବୁ ଯାଇଥିଲୁ, ବାପା ଏକଲା ଥିଲା। ଆରୁ ବାପାକେ ଯେତେବେଲେ ବେମାର ପଡ଼ିଲା ଆଜ୍ଞା, ମୁଇଁ ସର୍ଦ୍ଦାରକେ ବି ଫୋନ୍ କରି କରି ହାରିଗଲି। ତାରୁ ବଏଲା ସର୍ଦ୍ଦାର ଟଙ୍କା ବାନ୍ଧାର ଆ ବଏଲା, ତାପରେ ସେଠ ବି ବଏଲା ଟଙ୍କା ଏନେ ବାନ୍ଧାର ଆ ବଏଲା, ଯିବୁ ବଏଲା। ସେନୁ ଆଜ୍ଞା ମୁଁ ବିନା ଦେଶେ କେନି ପାଇମି ଆଜ୍ଞା, ଗରିବ ଲୋକ, ଟଙ୍କା ପଇସା ମତେ ଏକଲାକେ ଛାଡ଼ିଦେ, କୁଟୁମ୍ବ ଇନେ ଥିବେ କଭର କରବେ, ମୋ ଏକଲାକେ ଛାଡ଼ିଦେ, ମୋର ବାପା ବେମାର ପଡ଼ିଛି ବୋଇଲି ଆଜ୍ଞା। ଆଜିକି 6 ମାସ ହେଇଗଲା ଆଜ୍ଞା, ମୁଇଁ କହି କହି ସେଠକେ ବି ହାରିଗନି, ସରକାର ବି ହାରିଗନି ଯେ ସେନେ ଟଙ୍କା ଗଣ ଆ ବୋଲିକିରି ମତେ କହିଲେ ଆଜ୍ଞା। ସେନୁ ଆଜ୍ଞା ମୁଇଁ ଦେଖିଲି ଆଜ୍ଞା, ମୋର ଜୀବନ ନିଃସ୍ୱ ହେଲା ଯେ ସେଠ ମାରଲେ ମାରବା, ଶେଷରେ ଶେଷ ବୋଇଲି ଆଜ୍ଞା। ମୁଁ ନିଜେ ବାହାରିଥିଲି, ମୋର ବାପା ମରିଯିବା ଖବର ନେଇ ପାଇଥିଲି ଆଜ୍ଞା। ମୋ ବାଟେ ମୁଁ ଖବର ପାଇଛି ଆଜ୍ଞା ମୋର ବାପାର। ହଁ ବେଟା, ଯଦି ଖରାପ ହେଇଗଲା ବୋଲେ ମୁଇଁ ପହଞ୍ଚୁଛେନ, ତମେ ରଖିଥିବ, ମୁଇଁ ଯାଉଛେଁ ବୋଲିକିରି ମୁଇଁ କହିଲି ଆଜ୍ଞା।
କିଏ କହିଥିଲା?
କହିଲି, ରଖା ହେଇଥିଲା। ଆରୁ ଯେତେବେଲେ ମୁଇଁ ଆଜ୍ଞା ଇନୁ ବି ଯେତେବେଲେ ଫୋନ୍ କଲି, ମୁଇଁ ଇଟା ସର୍ଦ୍ଦାରକେ ଫୋନ୍ ନେଇ ଉଠାଲା ଆଜ୍ଞା। ଏନ୍ତା ଏନ୍ତା ବାପା ମରିଗଲା ବୋଲି ଆଜ୍ଞା।
ଆଗରୁ ତୋର ବାପା ବେମାର ପଡବାର ଜାନିଥିଲ?
କି ଯାଇଥିଲା ନା, ମୁଁ କହିଛେ ମୁଇଁ ମୋର ବାପାର କଥା, ତୋର ବାପା ଖଟେ ପଡ଼ିଛେ, 2-4 ଦିନ ହେଲା ନି ବାହାରବାର ଘରୁ ବୋଲିକି ଯେତେବେଳେ କହିଲା, ମୁଁ ସେଠକେ ଯାଇକିରି ବି କହିଲି, ସର୍ଦ୍ଦାରକେ ଫୋନ୍ କଲି, ସର୍ଦ୍ଦାର ଫୋନ୍ ନେଇ ଉଠାଲା ଆଜ୍ଞା। ସେନ ଏତିକି ଆଜ୍ଞା ଦେଖିଲି ଆର୍ ନିକେ ମତେ ମାଲିକ ଠେସି ଦେଲେ ଠେସି ଦିଅ, ମାରିଦେଲେ ମାରିଦିଅ ବନି ଆର୍ ନିଜେ ବାହାରିଥିଲି ଆଜ୍ଞା ଶୁକ୍ରବାର ଦିନେ। ତାପରେ ଆଇଲି ଯେ ବାଟେ ମୁଁ ଖବର ପାଇଛି ମୋର ବାପା। ପ୍ରଶାସନ ତରଫରୁ ଆଜ୍ଞା ମତେ ଏଇଟା ସରପଞ୍ଚ ଆଜ୍ଞା ଦେଇଥିଲେ ହରିଶ୍ଚନ୍ଦ୍ର ଯୋଜନାରୁ 3000 ଟଙ୍କା ଆଜି, ଆଉର୍ ଆରେ ଆଜ୍ଞା ଦେଇଥିଲେ 10,000 ଟଙ୍କା ପ୍ରଶାସନ ତରଫରୁ।
ତମେ କାଣା ମାଗ କରୁଛ, ପ୍ରଶାସନ କାଣା ଡିମାଣ୍ଡ କରୁଛ?
ମୁଇଁ ଡିମାଣ୍ଡ କରୁଛେ ଆଜ୍ଞା, ମୋର ଫ୍ୟାମିଲି, ମୋର କୁଟୁମ୍ବ ଆଇଲେ ଆଜ୍ଞା ଭଲ ହେତା। ମୁଇଁ ଏକଲା ଅଛେ, ଇହାଦେ ବାପାର କୋନ୍ କ୍ରିୟା ଫିରିୟା ମୁଇଁ ଏକଲା ସେନେ କାଁ ବୋଲି କରମି ଆଜ୍ଞା। ମୋର କୁଟୁମ୍ବକେ ସରକାର ଆନିଦେବି ମତେ।
ଦେଖନ୍ତୁ, ଡୁଙ୍ଗୁରିପାଲିର ଗଣପତି ଛତ୍ରିଆ, ତାଙ୍କ ପରିବାର, ତାଙ୍କର ଭାଇ ସିଏ ଏବଂ ତାଙ୍କର ମିସେସ୍ ସମସ୍ତେ ପାଖାପାଖି 8-10 ଜଣ ତେଲେଙ୍ଗାନା ଷ୍ଟେଟକୁ କାମ କରିବା ପାଇଁ ଯାଇଥିଲେ ଇଟାଭାଟିରେ। ଆଉ ଏତିକି ଭିତରେ ଗତ 21 ତାରିଖରେ ତାଙ୍କର ବାପା ଘର ଭିତରେ ଏକ୍ସପାୟାର କରିଛି ବୋଲି ଗଣପତି ବୟାନ ଦେଇଛନ୍ତି। ଆଉ ସେ ଜାଣିପାରୁନଥିଲେ, କିନ୍ତୁ ପରେ ତାକୁ ଫୋନ କରିବା ପରେ ସେ ପଳେଇ ଆସିଛନ୍ତି।
ସାର୍, ଶବ 36 ଘଣ୍ଟା ପଡି ରହିଛି ବୋଲି ଖବର ଆସୁଛି, ତ 36 ଘଣ୍ଟା ଶବ ପଡି ରହିଥିଲା କି?
36 ଘଣ୍ଟା ନାହିଁ, 2 ଦିନ ହେଇଥିବ ସେମାନେ ଯାହା ବୟାନ ଦେଇଛନ୍ତି। ଆଜି ସେମାନେ ଶବକୁ ବାହାର କରି ଶବ ସଂସ୍କାର କରିଛନ୍ତି ବୋଲି କହିଛନ୍ତି।
ସରକାର ତରଫରୁ
କଣ ସାହାଯ୍ୟ ମିଳିବ?
ନାଇଁ, ସେମାନେ କହିଛନ୍ତି ତାଙ୍କର ଫ୍ୟାମିଲି ଯୋଉ ଅଛନ୍ତି ବାହାର ଷ୍ଟେଟରେ, ସେମାନଙ୍କୁ ଉଦ୍ଧାର କରିକି ଅଣାଯାଉ। ଆଉ ମଧ୍ୟ ଆମର ବେଲପଡ଼ା ତହସିଲ ଅଫିସରୁ ରେଡ୍ କ୍ରସରୁ ପାଇଛନ୍ତି 10,000 ଟଙ୍କା, ହରିଚନ୍ଦନରୁ ମଧ୍ୟ 3000 ଟଙ୍କା ପାଇଛନ୍ତି।